ଲୋକସଭା ସୁରକ୍ଷା ଭଙ୍ଗ ଘଟଣାରେ କାର୍ଯ୍ୟାନୁଷ୍ଠାନ, 8 ଜଣ ସସ୍ପେଣ୍ଡ। କାର୍ଯ୍ୟରେ ଅବହେଳା ଯୋଗୁଁ ଆକ୍ସନ। ବରିଷ୍ଠ ମନ୍ତ୍ରୀ ଓ ସାଂସଦଙ୍କ ସହ ବୈଠକରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିରୋଧୀଙ୍କ ହଙ୍ଗାମା, ଗୃହମନ୍ତ୍ରୀଙ୍କ ବିବୃତି ଦାବି। ଲୋକସଭାରେ ସ୍ମୋକ୍ ଆକ୍ରମଣ ପଛର ସୂତ୍ରଧର କିଏ? 5 ଅଭିଯୁକ୍ତଙ୍କ ବିରୋଧରେ ଆଣ୍ଟି ଟେରର ଲ ୟୁଏପିଏରେ ମାମଲା ରୁଜୁ। ଅଧିକ ଖୋଳତାଡ଼ କରୁଛି ଦିଲ୍ଲୀର ପୋଲିସର special cell. Social media group Bhagat Singh fan କ୍ଲବରୁ ପରିଚିତ ହୋଇଥିଲେ ଦୁର୍ବୃତ୍ତ। କନ୍ଧମାଳ ଜିଲ୍ଲାରେ ପୋଲିସ ଡିଜି ସୁନୀଲ ବଂଶଲ ମାଓ ଦମନ ଅପରେସନର ସମୀକ୍ଷା। ଆତ୍ମସମର୍ପଣ କଲେ 2 ନକ୍ସଲ। ଫୁଲବାଣୀ ଏସ୍ପିଙ୍କ ଅଫିସରେ ରୁଦ୍ଧଦ୍ୱାର ବୈଠକ। ଗୁଇନ୍ଦା ନିର୍ଦ୍ଦେଶକ ଓ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ଡିଆଇଜି ଉପସ୍ଥିତ। ମୋହନାରେ ବାଘ ଆତଙ୍କ। ଡିମିରି ପଙ୍କାଳ ଗାଁ ନିକଟରେ ବାଘ ପାଦ ଚିହ୍ନ ଠାବ। ବନ ବିଭାଗ ପକ୍ଷରୁ କରାଯାଉଛି ସଚେତନତା। କଲରା ପତରିଆ ବାଘ ହୋଇଥିବା ସନ୍ଦେହ, ଲୋକଙ୍କୁ ସତର୍କ ରହିବାକୁ କରାଯାଉଛି ସଚେତନ।